କଣ୍ଟିନ୍ୟୁ ହବ, ଆମର ସେ ବିଲ ଗୁଡ଼ା ସବୁ ବୁଡ଼ି ବାଡ଼ି ଯିବ। ହଁ, ନାଇଁ, ହଁ।
କରିଥାନ୍ତି।
ସେମିତି ଆମର ମାଇଣ୍ଡ ନାହିଁ।
ଦାନ କରିଦେବ।
ହଁ, କାହାକୁ ଦୁଃଖୀ ରଖିକି ଯାହାକୁ ଦାନ କରିଦେବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପ୍ରବଳ ଖରା ହେଇଥିଲା। ଆକାଶରେ ଆଜି ପୁଣି ଭସା ବାଦଲ ଗୁଡ଼ିକ ଆସିଗଲାଣି। ବର୍ଷା ହେବାର ସମ୍ଭାବନା ମଧ୍ୟ ଆଜି ରହିଛି। ଦିନରେ ଅସହ୍ୟ ଗୁଳୁଗୁଳି ଗରମ ହେଉଛି। ପ୍ରତ୍ୟେକ ଦିନ ମୁଁ ଦେଖିଲିଣି, ଏଇ 3 ଦିନ ହେଲାଣି, ଦିନ 2ଟା ପରେ ପାଣିପାଗରେ ପରିବର୍ତ୍ତନ ଆସୁଛି, ବର୍ଷା ମଧ୍ୟ ହେଉଛି। ବର୍ଷା କାଲି ଜୋର ହେଇଯାଇଛି, ଗୋଡ଼ ଗଳି ପଡ଼ୁଛି ବିଲ ଭିତରେ। ଆଉ ଏମିତି ଲଗାଣ ବର୍ଷା ଯଦି ହେବ, ଏ ବିଲ ଆଉ ପାଗିବ ନାହିଁ। କାଲି ପ୍ରବଳ ବର୍ଷା ହେଇଛି, ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆପଣ ଯଦି 500 ଟଙ୍କା ପାଇବେ, ବାଟରେ ଯାଉଛନ୍ତି, 500 ଟଙ୍କାଟି ପଡ଼ିଛି, ତାକୁ କେଉଁ କାମରେ ଲଗାଇବେ? ଆ ଦେହରେ ଲାଉ କୋଶିଳା ଲାଗିବ।
ଲାଉ କୋଶିଳା ଖଡ଼ା ଦିଟା ଏ ମୁଣ୍ଡରେ ପଡ଼ିବ।
ଆଚ୍ଛା, ଏ ବର୍ଷା ଦିନିଆ ଘାସ ପ୍ରବଳ ହବ, କୋଶିଳା ବାସିବ ନା ଘାସ?
ନା, କୋଶିଳା ହେଲେ କ'ଣ ହେଲା, ଶୁଆଁ ଉଠିଲେ ଶୁଆଁ ଔଷଧ ମାରିଦଉ।
ଖାଲି ଔଷଧ ମାରିକିରି କର, ତମର ତ କେମିକାଲ ଉପରେ ସବୁ କାରବାର।
ହଁ, ହଉ।
ଆଉ ଗୋଟେ ପ୍ରଶ୍ନ ତମକୁ ଅଛି।
ହଁ, କୁହନ୍ତୁ।
ସଡନ ଉତ୍ତର ଦବ। ବାଟରେ ଯାଉଥିଲ, 500 ଟଙ୍କାଟା ପଡ଼ିଲା, ତାକୁ କୋଉ କାମରେ ଲଗେଇବ?
ଠାକୁର କାମରେ ଲଗେଇବୁ, ଆଉ କୋଉ କାମରେ ଲଗେଇବୁ?
ଠାକୁର କାମରେ ଲଗେଇବ।
ହଁ, ନଚେତ ଭିକାରୀ କି ଦବ।
ଆଚ୍ଛା, ଏଇ କଥା। ମା, କୋଉ କାମରେ ଲଗେଇବ?
ଆମେ ଆଉ କ'ଣ କରିବୁ? ସେଇ ଭିକାରିକି ଦବୁ, ନହେଲେ ଠାକୁର କାମରେ ଲଗେଇବୁ, ଠାକୁରଙ୍କୁ ଦବୁ।
ହେଲେ ପାଇଲୁ ନେ। ସେଟା ଆଉ କଣ ଆମ ଅର୍ଜିଲା ଜିନିଷ କି?
ନାଇଁ, ସିଏ ଯିଏ ଭଗବାନ ତମ ଆଗରେ ପକେଇଲା, ମାନେ ଅଲଗା ଲୋକଙ୍କ ଆଗରେ ପକେଇନି, ସେ କିଛି ଉଦ୍ଦେଶ୍ୟମୂଳକ ଭାବରେ ପକେଇଛି 500 ଟଙ୍କାଟି।
ସେଟା ଆମ ଭାଗ୍ୟରେ ଥାଉ, ଆମର ମନ ହେଲା ଆମେ ଠାକୁର ପାଖରେ ଦାନ କରିଦେବୁ।
ଆଚ୍ଛା, ଏମିତି।
ନଚେତ ଭିକାରିକି ଦାନ କରିଦେବୁ, ଗଲା କାମ ସଇଲା। ସେଟା
ଦାଦା, କ'ଣ କୋଉ କାମ ଲଗେଇବ? ହଁ।
ମୁଁ ଥରେ ପାଇଥିଲି ପ୍ରାୟ 700 800 ଟଙ୍କା।
ଆଚ୍ଛା।
ଗୋଟେ ମଇଁଷାଳ ତା ବଟୁଆ ଛାଡ଼ିଦେଲା। କେନ୍ଦ୍ରାପଡ଼ା, ପ୍ରାୟ 20 ବର୍ଷ ଧରି। ସାଙ୍ଗେ ସାଙ୍ଗେ ଆଇଲି, ଆମେ ସେ ଠାକୁରାଣୀଙ୍କ ଗୋଟେ ବିଡ଼ି ପାଇଁ ପଇସା ଦେଲୁ। ମୁଁ ପାଇଲା ଧନ ମୋଟେ ଖର୍ଚ୍ଚ।
ସେ ତ ଆମ ଅର୍ଜିଲା ସମ୍ପତ୍ତି ନୁହଁ ନା।
ମୁଁ ବା 3000 ଟଙ୍କା ପାଇଥିଲି।
3000 ଟଙ୍କା ପାଇଥିଲ?
ହଁ, ମନି ପର୍ସ ମୁଁ ତାକୁ ଦେଇଦେଲି।
ଯାହା ପଇସା ସେ ଦେଇଦେଲା।
ଆଚ୍ଛା। ଏଇଟା ବହୁତ ପୁଣ୍ୟ କାମଟିଏ କଲେ।
ମୋ ପୁଅ ମୋ ପୁଅ ହଁ, ଆମରି ଗାଁ ଲୋକ ମେଲାଣରେ।
ମାନେ ସେ ଲୋକ ମିଳିଗଲା ତ?
ମୋ ପୁଅ କହିଲା ଚାଲେ ମଦ ପିଉଛନ୍ତି।
ଆମେ କାଇଁ ସେ ଧନ ଆମେ ରଖିବା କଣ କାରଣ?
ମୁଁ କହିଲି, ନାଇଁ ନାଇଁ, ସେ ପଇସା ତାଙ୍କ ପିଲାଙ୍କର କାହାର, ମୁଁ ଦେଇଦେଲି।
ଅର୍ଜିତ ଧନକୁ ପର ଧନ କେବେ
ମୋ ପୁଅ ବା ଗୋଟିଏ ମୋବାଇଲ 20,000 ମୋବାଇଲ ପାଇଥିଲା, ତାଙ୍କ ଘରେ ନେଇ ଦେଇଦେଲା।
ରଖିବନି।
ବଢିଆ ବଢିଆ କଥା।
ଏଇ ସେଦିନ ଯୋଉ ଇଏ ମୂଷା କଣ କରିଛି?
ସେ କହିଲା, ବାୟା ତମେ ଦେଇଦେଲ ନା ଆଉ ଦେଇନଥାନ୍ତି, ମୁଁ କହିଲି ନେଇ କୋଠା କରିଥାନ୍ତି।
ସେମିତି ଆମର ମାଇଣ୍ଡ ନାହିଁ।
ଏଇ ମୂଷା କଣ କରିଛି?
ଆମେ କହିବୁ 500 ଟଙ୍କା ପାଇଲୁ, ଆମେ ନେଇ ଘରେ ଖର୍ଚ୍ଚ କରିଦେବୁ, ସେସବୁ ଆମର ଇଏ ନାହିଁ।
ସମସ୍ତଙ୍କର ମନୋଭାବ ଭିନ୍ନ ଭିନ୍ନ ଥାଏ ପଇସା ଖର୍ଚ୍ଚକୁ ନେଇ। ପାଇଥିଲା ଧନ କିଏ ଛାଡ଼ିବ? କିନ୍ତୁ ଈଶ୍ୱର ହୁଏତ କିଛି ଅଲଗା କାମରେ ଲଗାଇବା ପାଇଁ ତୁମ ଆଗରେ ସେ ପଇସାଟି ପକେଇଛନ୍ତି। ଚାଲନ୍ତୁ, ଆମ ଗାଁର ଆଉ କିଛି ଭାଇମାନଙ୍କୁ ପଚାରିବା କ'ଣ ଉତ୍ତର ମିଳୁଛି। ଜଗାଇ, ବଢ଼ିଆ ପବନ ହେଉଛି, ବସ। ବାଟରେ ଯାଉଥିଲ, 500 ଟଙ୍କା ପଡ଼ିଥିଲା, ସେ 500 ଟଙ୍କା କ'ଣ କରିବ, କେଉଁ କାମରେ ଲଗେଇବ?
500 ଟଙ୍କା କାମରେ କ'ଣ ଲଗେଇବା? ଧର ପଦା ଜିନିଷ ପଦାରୁ ପାଇଲି, ଯୁଆଡ଼େ ହେଲେ ଗୋଟେ ଖର୍ଚ୍ଚ କରିଦେବି, ଆଉ କ'ଣ ଅଛି?
ଖର୍ଚ୍ଚ କରିଦେବ।
ଆଉ କ'ଣ, ଆଉ ଖର୍ଚ୍ଚ କରିବିନି? ଆଉ ଗୋଟେ କ'ଣ ତାକୁ ନେଇ ଘରେ ତେଲ ଲୁଣ କରି ଖାଇବି?
ମାନେ କୋଉଥିରେ ଖର୍ଚ୍ଚ କରିବ?
କୋଉଠି ଗୋଟେ ଠାକୁରଙ୍କ କାମରେ କୋଉଠି ଲଗେଇଲ କି ରଖିଲ, ଅଲଗା ଖର୍ଚ୍ଚ କଲ, ଏସବୁ। ଆଉ କ'ଣ, ଆଉ କ'ଣ କରିବି ତାକୁ?
ଏଇଆ।
ହଁ।
ଜେଜେ, ତମେ କ'ଣ କରିବ 500 ଟଙ୍କା ପାଇଲ?
ମୋ ପଇସା ପାଇଲେ ଦେଇଦେବି।
କାହାକୁ ଦେଇଦେବ? ସେ ଲୋକ ବା କି ଜାଣିନା, ବାଟରେ ପଡ଼ିଥିଲା, ତମେ ଯିବା ବାଟରେ।
ଠାକୁର ଫଣ୍ଡ ଦେଇଦେବି।
ଠାକୁର ଫଣ୍ଡକୁ ଦେଇଦେବ। ଦାଦା, ତମେ କ'ଣ କରିବ 500 ଟଙ୍କା ପାଇଲେ?
ଏ କ'ଣ ଖର୍ଚ୍ଚ କରିବା, ଆଉ କ'ଣ କରିବ?
ଖର୍ଚ୍ଚ କରିଦେବ। ଖିରିଆ, ତୁ କ'ଣ କରିବୁ? ଖିରିଆ, 500 ଟଙ୍କା ବାଟରେ ପଡ଼ିଲା, ତୁ କ'ଣ କରିବୁ? ହାଁ, ଖର୍ଚ୍ଚ କରିଦେବ। ମାନେ ଖର୍ଚ୍ଚ ଯେ କୋଉ ଦିଗରେ ଖର୍ଚ୍ଚ କରିବ?
ଲଗେଇବ କି କ'ଣ କରିବ ସେଟା କହିବ ନା ଆଉ।
ଖର୍ଚ୍ଚ କେତେ ପ୍ରକାର ଅଛି, ଯୁଆଡ଼େ ଗୋଟେ ଖର୍ଚ୍ଚ କରିଦେବା ଆଉ।
ପୁରା ମଦମାନଙ୍କ ପାଇଁ ପୁରା ଗୋଟେ ଆନନ୍ଦର ଦିନ।
ଆନନ୍ଦ ଦିନ। କହିବ କ'ଣ ପାଇଲି, ମୁଁ କାହାକୁ କହିବିନି, ପିଇ ସାରିଲା ଖାଇସାରିଲା ପରେ ତାପରେ କହିବି।
ତାପରେ ଯାଇ କହିବି। ଯାହା 500 ଟଙ୍କା ଆଜି ପାଇଲା, କାଳେ ସାଙ୍ଗସାଥି ଜାଣିଯିବେ।
ହଁ, 500 ଟଙ୍କା ପାଇଲି।
ଖିରିଆ, ଠିକ କଥା। ଏମିତି କଥା ଜଗାଇ ଯୋଉ କଥାଟା କହିଲେ, ହସି ହସି ଆମେ ପୁରା ବେଦମ ବରଗଛ ମୂଳେ। ଖରା ଜୋର ହେଉଛି। ଆମର ଟୁକୁ ଭାଇ ବିଲରେ କାମ ଚଲେଇଛି। ବର୍ଷା ତ ହେଇକରି ବିଲବାଡ଼ି ସବୁ ଓଦା। ସାର ପକାଉଛି କ'ଣ ଦେଖିବା, ତାକୁ ପଚାରିବା 500 ଟଙ୍କା ପାଇଲେ ସିଏ କ'ଣ କରିବ। ଟୁକୁ ଭାଇ, କ'ଣ ସାର ଦିଆହେଉଛି? ଆଚ୍ଛା, 500 ଟଙ୍କା ପାଇଲ, ବାଟରେ ଯାଉଥିଲ, କ'ଣ କରିବ ତାକୁ?
500 ଟଙ୍କା ପାଇଲି, ଦାନ କରିଦେବା।
ଦାନ କରିଦେବ?
ହଁ, କାହାକୁ ଦୁଃଖୀ ରଖିକି ଯାହାକୁ ଦାନ କରିଦେବା, ଆମ ତଳ ଷ୍ଟେଜ ତାଙ୍କୁ ଦାନ କରିଦେବା।
ଆଚ୍ଛା, ନା କେଉଁ କାମରେ ଲଗେଇବ?
କାମରେ କଲେ ପଇଲା ପଇସା ପାଇଲା, ନିଜ କାମରେ କାହିଁ ଲଗେଇବି? କିଛି ଲୋକଙ୍କୁ ଦେଲେ ଯଦି ତାର ଅଭାବ ଥିବ, ସେ ତା ପୂରଣ କରିବ, ତାଙ୍କୁ ଦେବା ନା ଆଉ। ଆମର ଯଦି ଅଭାବ ସେଗୁଡ଼ା ପଡ଼ିବ, ତାହେଲେ ଆମେ ତାକୁ ରଖିବା। ତଥାପି ପରଧନ ଉପରେ ଲୋଭ ନାହିଁ, ମିଳିଲା ଜିନିଷ କେବେ ରଖିବାନି ପାଖରେ।
ଆଚ୍ଛା, ତାକୁ ଦେଇଦେବ? କୋଉଠି ଦେବ?
କୋଉଠି ଦେବା, ଦେବାଳୟରେ ଦେବା, ଯୋଉଠି ହେଲେ ଦେଇଦେବା ଆଉ।
ଆଚ୍ଛା, ନା, ଭଲ କଥା। ଆଉ କିଛି ହେଇପାରେ କି ଉତ୍ତର?
ନା, ମୋ ପାଖରେ ତ ଏଇ ଉତ୍ତର ଆଉ।
ତମ ପାଖରେ ଏଇ ଆଉ?
ହଁ।
500 ଟଙ୍କାଟା ଯୋଉ ଟୁକୁ ଭାଇ ପାଇଲ, ବୁଝିଲ?
ଆଜ୍ଞା।
ଭଗବାନ ତମ ଆଗରେ ପକେଇଲେ ନିଶ୍ଚିତ କିଛି ଉଦ୍ଦେଶ୍ୟରେ।
ଉଦ୍ଦେଶ୍ୟ ଯେ କାହାର ଗୋଟେ ଭଲ ମନ୍ଦ ଦରକାର ପଡ଼ିବ କି ମୋର ଦରକାର ପଡ଼ିବ, ସେଇ ଆସି ପକେଇଲେ।
ସେ ପକେଇଲେ।
ଯାହାର ପଇଲା ତାର କ୍ଷତି କି ଲାଭ ସେ କଥା ବି ଖୋଜୁଥିବ, ଯାଇ ବି ହେଲେ ପଡ଼ିଯିବ ନା।
ସେ ତାର ଲସ୍ ହେଲା। କିନ୍ତୁ ତମ ଆଗରେ ଭଗବାନ ପକେଇଲେ ମାନେ କିଛି ଉଦ୍ଦେଶ୍ୟ ମୂଳକ ଭାବେ ସେ ପରୀକ୍ଷା କରୁଛନ୍ତି।
ନିଶ୍ଚୟ
ନହେଲେ ସବୁଠାରୁ ଭଲ କଥା ହେଉଛି ମେଡ଼ିକାଲ କାମରେ ଲଗାଇ ଦିଅ, ନିଶ୍ଚିତ ପ୍ରକାରେ ସିଏ ଆପଣଙ୍କୁ ଦିନେ ନା ଦିନେ ପ୍ରଫିଟ୍ ଦେବ। ଇଏ ହେଉଛି ମୋର ମତାମତ। ଭଲ କାମରେ ତାକୁ ଲଗାଅ। ଯଦି ଅସୁବିଧା ରହିଛି, ନିଜର କୌଣସି ବେପାର ବାଣିଜ୍ୟରେ ଖର୍ଚ୍ଚ କର ଏବଂ ତା ଦେହରୁ ପ୍ରଫିଟ୍ ବାହାର କରି ସେ ମୂଳଧନ ସହିତ ଆଉ କିଛି ପଇସା ମିଶାଇ ଯେଉଁଠି ଆପଣଙ୍କର ଇଚ୍ଛା ସେଠାରେ ଦାନ ଦିଅ ବା ଲୋକଙ୍କ ପିଛରେ ଲଗାଅ। ଆପଣଙ୍କର କ'ଣ ମତାମତ ରହିଛି ଲେଖିବେ। ଚଢ଼େଇ ଗୋଟା ବୋବଉଛି ବଢ଼ିଆ ସୁନ୍ଦର ଭାବରେ, ଟିକି ଚଢ଼େଇଟି। ହେଇ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଚଢ଼େଇ ଏରା କେତେ ସୁନ୍ଦର ଭାବରେ ବୋବଉଛି ସିଏ। ହଁ, ଆଉ ଭଉଣୀ କାଖେଇକିରି ଆଣିଛି। ଆଉ କଣ? କେତେ ବାଟ ନେଇପାରିବୁ ଏମିତି ଧନ?
ନେଇପାରିବି ଆଉ।
କେତେ ତଥାପି କେତେ କିଲୋମିଟର?
2 କିଲୋମିଟର ନେଇପାରିବି ଆଉ।
ଲେଖିଲି, ତୁ ତାକୁ କାଖେଇ ନେଇପାରିବୁ?
ନାଇଁ।
କାଇଁ?
ସେ ମତେ ଉଠ ଉଠ ପଡ଼ିଯିବ।
କ'ଣ?
ସେ ମତେ ଉଠ ଉଠ ପଡ଼ିଯିବ।
ସେଇଠୁ?
ତାପରେ ମୁଁ ପଥିବି।
ତଥାପି ତୁ ଆମ ସେ ଲୁଣା ନଦୀ ପୋଲ ଯାକେ କାଖେଇକି ନେଇପାରିବୁ ଦିଦି?
କାଖେଇକି ନାଉ କରି ନେଇଯିବି।
ନାଉ କରି ନେଇଯିବୁ?
ନାଉ କହିନୁ, କାନ୍ଧରେ ବସେଇ ନେଇଯିବି।
କାନ୍ଧରେ ଟିକେ ବସେଇଲୁ ତ।
ନାଇଁ ନାଇଁ, ଏଇ ଖଟ ଉପରେ ଯଦି ହବ ହବ, ନହେଲେ ମୁଁ ହେବିନି। ତଳେ କୋଉଠି ଗଳେଇ ପକେଇବ, ମୋ ନାକ ମାକ ଫାଟିଯିବ।
ଆ ଯା, ଭାଇ ଆଜି ଭଉଣୀ କାନ୍ଧରେ ବୁଲଉଛି।
ମୁଁ ଏବେ ତ କଣ ଏମିତି, ଆଉ ମୁଁ ଉଠିବି କେମିତି? ତୁ ବସୁନୁ, ମୁଁ ସମ୍ଭାଳି ଦେବି।
ସମ୍ଭାଳି ଦବ।
ହଉ, ତୁ ଆଡ଼କୁ ନେଇବ।
ହଁ, ଦେଖାଯାଉ। ଭାଇ ତତେ ମୋର ରହିଲା ରାଣ, ବଢ଼ିଆ ସୁନ୍ଦର ଗୀତଟିଏ।
ଛାଡ଼େ ଛାଡ଼େ, ହାତଟା ଛାଡ଼େ, ମୁଁ ସମ୍ଭାଳି ପାରୁନି।
ସେ ସମ୍ଭାଳ।
ହାତଟା ଛାଡ଼େ, ମୋ ମୁଣ୍ଡକୁ ଧର।
ଯାହା ହଉ, ଭାଇ ତାର ଉଠଉଛି। ଆଉ ରାକ୍ଷୀ ଏ ବର୍ଷ ବାନ୍ଧିବୁ ନା ନାଇଁ ତାକୁ? ହଁ, ଯା, ଭାଇ ତତେ ଟେକି ଦଉଛି।
ରାକ୍ଷୀ ଗଲେ କାଖିକି ନେଇକି 2 ଟଙ୍କା ଦେଇ ଦଉଛି, ନେଇଯାଉଛି ପୁଣି।
କଣ 2 ଟଙ୍କା?
2 ଟଙ୍କା ଏମିତି ହାତକୁ ତିନିଟା ଦେଇ ଦଉଛି। ପୁଣି ଏମିତି ଏମିତି ନେଇ ପଳେଇ
ଆଉ ତ କୁନି ଭାଇଟା ଆଉ କ'ଣ କରିବ? ଆଜି କ'ଣ ଭଜା ହେଇଛି କିରେ ଲିଟିଲ? ପୋଟଳ ଆଳୁ। କ'ଣ ହେଲା ହାତରେ?
ଲଗେଇଦେଲା।
ଚରୁ ଲଗେଇଦେଲା। ଧନର ପଖାଳଟା ଭାରି ପ୍ରିୟ, ଲିଟିଲ ବି ପଖାଳ।
ନାଇଁ, ତାର ପଖାଳ, ତାର ପୁଅର ପଖାଳ ପ୍ରିୟ ନୁହଁ।
ପୁଅର
ଆଗରୁ ପ୍ରିୟ ନଥିଲା, ଏବେ ପ୍ରିୟ ହେଇଯାଇଛି।
ଏବେ ପ୍ରିୟ ହେଇଗଲାଣି।
ଖାଉ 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 ପୁଅ ସେ ତ ଏମିତି ନିଜେ ଖାଉ, ମତେ କେବେ କହିଦବ ଏମିତି।
ହଁ ନାଇଁ, ହଁ, ଭଜା ଦଉନୁ। ହଉ, ଖାଅ।
ମତେ ଅଧା ମା ଅଧା ଆଉ ଅଧା ମୋ ହାତରେ ପଇଲା।
ହଉ, ତଣ୍ଟେ ଲାଗିବ, ଖା। ଏପଟ ଆକାଶ ଯେମିତି ମେଘାଚ୍ଛନ୍ନ ହେଇଗଲାଣି, ତଳଟା ଫାଙ୍କା ଅଛି, ଉପରଟା ଦେଖନ୍ତୁ ପୁରା ଯେମିତି ଅନ୍ଧକାରମୟ ହେଇଗଲାଣି। ହଠାତ୍ ପୁଣି ଏଇ ଝଡ଼ ବାତ୍ୟା ଆସିପାରେ। ତମ ବଢ଼ି ଶୁଖିବନି ପୁଣି? ହଁ, ଶୁଖିଗଲାଣି। ପୁଣି ବର୍ଷା ଆସିଲାଣି, ଦେଖିଲଣି? ହେଇ ଓ ହୋଇ, ଏପଟ ଆକାଶ କେମିତିଆ ଅନ୍ଧାର କଲେଣି। ବଢ଼ି ତମର ଖଡ଼ଖଡ଼ ହେଇ ଶୁଖି ଯାଇଛି।
ହଉ, ବର୍ଷା ପକେଇଲା, ଖରା ହେଉଛି, ବର୍ଷା ହେଉଛି। ଝରି ପୋକ ଯେଉଁଟା କହନ୍ତି, ଝଡ଼ି ପୋକ କି ଝରି ପୋକ, ସେମାନେ ସବୁ ଉଡ଼ିଲେଣି ପ୍ରବଳ। ଆଜି ବର୍ଷା ଛାଡ଼ିବ ନାହିଁ। ଇଏ ଯେପରି ବର୍ଷା ହେଉଛି, ଯଦି 5 ଘଣ୍ଟା ଏମିତି ବର୍ଷା କଣ୍ଟିନ୍ୟୁ ହେବ, ଆମର ସେ ବିଲ ଗୁଡ଼ା ସବୁ ବୁଡ଼ି ବାଡ଼ି ଯିବ। ବିଲରେ ଦୂରକୁ ଦେଖନ୍ତୁ, ମୁଁ ଟିକେ ଜୁମ୍ କରୁଛି, ପାଣି ମୋଟେ ନଥିଲା ବିଲରେ, ସବୁ କେତେ ଲେଖା ସବୁ ପାଣି ହେଇଗଲାଣି। ପ୍ରବଳ ବର୍ଷା, ଏମିତି ବର୍ଷା ହେଇନଥିଲା। ଯେଉଁ ବର୍ଷା ହେଇଥିଲା ସେ ଘଣ୍ଟାଏ ଅଧଘଣ୍ଟା ଭିତରେ ପ୍ରାୟତଃ ଛାଡ଼ି ଯାଇଥିଲା। ଇଏ କଣ୍ଟିନ୍ୟୁ ସେମିତି ଗାଳୁଛି ବର୍ଷା। ପ୍ରବଳ ବର୍ଷା ହେଇଛି। ଶିବାନୀ ଗଣନାଟ୍ୟ ଉପରେ ପାଣି ସବୁ ବୁହା ହେଉଛି, ମାନେ ବୁଡ଼େଇ ଦେଇଛି ଆଜି ବର୍ଷା।
ବୁଡ଼େଇ ଦେଲା ପୁରା।
ହଁ?
ଢାଳି ପକେଇଲା ପୁରା।
ଲୋକ ହେଇଥାନ୍ତେ ଲସ୍ ଆଉ।
ଲୋକ ଆଉ କ'ଣ କରାଯିବ, ପରିସ୍ଥିତି ନେଇକି ଯାହା ହବ, ଉପାୟ କଣ ଅଛି?
ପାଣି କେତେ ଲେଖା ଠିଆ ହେଇଛି। ପାଣିପାଗ ଟିକେ ଭଲ ରହିଲେ, ଖରା ପାଗ ହେଲେ ଲୋକ ଆସିବେ। ଗରମ ହେଲା ମାନେ କ'ଣ ଯିବେ ଯାତ୍ରା ଦେଖିବେ।
ହଁ, ଆଉ
ଆରେ ଦି ଭାଇ ଯାକ ଯାଇକିରି ସେଠି ପାଣି କାଢୁଛନ୍ତି, ଆଉ ଭାରି ଅସୁବିଧା। ସୌରାଦ ତାଙ୍କର ଛତା ଫତା କ'ଣ, ଆଜି ଯାତ୍ରା ଦେଖିବ ନା ନାଇଁ? ଏ ପାଗ ଏମିତିଆ।
ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ।
ଆଜି ମଠରେ ଦାଦା ପାମ୍ପଡ଼ ଛାଣୁଛନ୍ତି। ବଳିଥିଲା ସେ ଭୋଜିରେ ନା କ'ଣ?
ସେଟା ବଞ୍ଚି ପଡ଼ିଥିଲା ସେଇଦିନ।
ହଁ।
ଆଉ ଆଜି କରି ଖାଇଦବା ଆଉ କଣ।
ସଂକ୍ରାନ୍ତି ପାଳିଥିଲେ ତ ସେଥିପାଇଁ।
ଖାଇଲେ ଯାତ୍ରା ଦେଖି ଯିବା, ଯାତ୍ରାରେ ପାମ୍ପଡ଼ ଖାଇପାରିବନି, ଆକୁ ଚୋବେଇ ଦେଇ ଯିବା ଆଉ କଣ।
ଘଣ୍ଟା ତମେ ଯାତ୍ରା ଦେଖିବାକୁ ଯିବ?
ହଁ, ଯିବି, ପାମ୍ପଡ଼ ଖାଇକି ଯିବି।
ପାମ୍ପଡ଼
ଖାଇ ଯିବ। ଏ ବୟସରେ ବି ଯାତ୍ରା ଦେଖିବ?
ଆଉ ଦେଖିବିନି?
ଶିବାନୀ କରୁଛି ଘର ପାଖରେ, ଆଉ ଟଙ୍କା 300 ଦେଇ ଯିବ।
ତମେ ଏକା ଯିବ ନା ଆମର ଭାଉଜକୁ ନେଇକି ଯିବ?
ନାଇଁ, ମୁଁ ଏକାଠିଆ।
ଏକାଠିଆ ଯିବ?
ଭାଉଜ।
ନା କାଇଁ ଭାଉଜ ନଉନ?
ଭାଉଜ ଦେଖନ୍ତିନି।
ଯାତ୍ରା ଦେଖେ ନା।
ଦେଖନ୍ତିନି ନା? ତମେ ନିଅ ନା।
ନାଇଁ, ସେ
ନା, ସେଇଟା ଅନ୍ୟାୟ। ତମେ ବର୍ତ୍ତମାନ
ସେ ଦେଖିବନି, ମୁଁ ତାକୁ ନେଇ କ'ଣ ବସେଇବି ସେଠି, ଦେଖିବେ ତାକୁ?
ଦେଖିବନି କ'ଣ?
ଦେଖିବନି, ତମେ ନେଇନଥିବ କେବେ କୁହ, ବୁଝିଲ?
ସେ ଭଲ ପାଏ ନା।
ଭଲ ପାଏ ନା ସିନା, ଦେଖେଇଲେ ସିନା ଭଲ ପାଇବେ।
ଦେଖେଇବି କ'ଣ?
କେମିତି? ତମେ ସିନା ଦେଖିଲେ ପିଲାଦିନେ ଦେଖିଲେ ତମେ ଜାଣିଛ?
ତା ପିଲାଦିନୁ ସେ ଦେଖିନି, ଆଜି କ'ଣ ଦେଖିବ? ନାଇଁ, ସେ ଯାତ୍ରା ହେଲେ ଜମା ଯାଏ ନା।
ଆଉ ଟିଭିରେ ଦେଖନ୍ତିନି ଖୁଡ଼ି?
ଟିଭିରେ ତା ମନ
ଆଉ ତ ସେଇ ଟିଭିରେ ଦେଖନ୍ତି, ବାସ୍ତବରେ କାହିଁ ନ ଦେଖିବ?
ରିଏଲ ଥରେ ଦେଖିଲେ।
ରିଏଲି ଦେଖିବାକୁ ତାଙ୍କର ମନ ଥିବ।
ନାଇଁ, ସେ ରାତି ଅନିଦ୍ରା ହବାକୁ ଭଲ
ଶୁଣନ୍ତୁ, ଛୋଟବେଳେ ଯିଏ ମାନେ ବର୍ତ୍ତମାନ ତମ କେତେ ବର୍ଷ ହେଲାଣି ତାକୁ ଏଇନା 55 ଖଣ୍ଡେ ହବ ପ୍ରାୟ। ତେଣୁକରି ସେ ବୟସରେ ଝିଅ ପିଲାମାନଙ୍କୁ ଛାଡ଼ନ୍ତିନି ଯାତ୍ରା ଫାତ୍ରା ଦେଖିବାକୁ ଏତେ। ଆଉ ତାପରେ ତମକୁ ବିବାହ କଲେ, ତମକୁ ବିବାହ କଲେ, ତମେ ଟିକେ ଜାକି ରହିଲ, ତମେ ଯାଇ ଯାତ୍ରା ଦେଖିଲ, ହେ, କଣ ଯିବୁ ସ୍ତ୍ରୀ ଲୋକ କଣ ଯିବୁ?
ତୁ ଯାହା କହୁଛୁ, ଘର ପାଖରେ
ହଁ।
ସେଇଆ।
ଲୋକମାନେ ଦେଖୁନଥିବେ।
ସେଇଥିଲାଗି
ଯଦି 5 10 ମାଇଲ ବାଟ ଥବ, ସେମାନେ କହିବେ ନାଚ ହେଇଛି, ଆମକୁ ଟିକେ ନେଇଚାଲ।
5 କିଲୋମିଟର ଦୂରରେ ଘର ପାଖରେ ଲାଜ ଲାଗିବ ଆଉ।
ସାଙ୍ଗ କରିବେ ଯିବାକୁ। ଆଉ ଯିଏ ନ ଦେଖନ୍ତି ତାଙ୍କୁ ତ ଭଲ ଲାଗିବ। ନାଚ ଯେମିତି ହଉଥିଲା, ଧୋସାକୁ ଜାଣିଥିବ, ଧୋସା, ମୁଁ, ଚନିଆ ସାହୁ, ପରି ତାଙ୍କ ବାପା, ଏ ଭାଇ ଯିବୁ ଦେଖିକି ବୁଲିବୁ। ଆଜି ଏତିକି ବେଳେ ଶୁଣିଲୁ ନାଚ ହେଉଛି ଅମକ ଜାଗାରେ, 5, 6, 7 କିଲୋମିଟର ହଉ ଭିଡ଼ିକି।
ଚାଲିକି ପଳେଇବ।
ଖାଦ୍ୟ ପ୍ରତି ଟିକେ ଲାଳସ ଅଛି ତାଙ୍କର, ବୁଝିଲେ ନା? ଦେଖୁନ, କପଡ଼ା ପ୍ରତି ଟିକେ ଲାଳସ ନାହିଁ କିମ୍ବା ଏମିତି କୋଉଠି ଜାକ ଜକମ ଯାତ୍ରା ଆମ ଢମ ଫିଲ୍ମ ମିଲି ନାହିଁ, କିନ୍ତୁ ଖାଦ୍ୟ ପ୍ରତି ଲାଳସ ଟିକେ, ନାଲି ବରେଇ ହଉ ବା ଆଇଁଷ ପ୍ରବଳ ମାନେ।
ଜେଜ ତାଙ୍କର ପିଲାବେଳୁ ଯାତ୍ରା ଦେଖେଇ ଯାଆନ୍ତି, ମେଳାକୁ ଯାଆନ୍ତି, ପାମ୍ପଡ଼ ଖାଆନ୍ତି। ଜେଜ, ସେତେବେଳେ କେତେ ଟଙ୍କା ପାମ୍ପଡ଼ ଥିଲା? ଟଙ୍କାଟା ନୁହଁ, କେତେ ପଇସା କେତେ?
ଫାଳ 25 ପଇସା, ଗୋଟା 50 ପଇସା ମୁଁ ଖାଇଲା ବେଳକୁ।
ଏ ଜେଜ ଖାଇଲା ବେଳେ?
ଆଉ କମ୍ ଥିବ।
ଜେଜ, ଆହୁରି କମ୍ ଥିଲା।
ପାମ୍ପଡ଼ ଆମେ ଜାଣିନଥିଲୁ।
ପାମ୍ପଡ଼ ଜାଣିନଥିଲେ।
ବର୍ଷ 30 ବର୍ଷ ଭିତରେ ପାମ୍ପଡ଼ ଏମିତି ଖାଆନ୍ତି ବୋଲି ଆମେ ଦେଖିନୁ।
ଆଉ ସିଏ ତ ସତ କଥା କହୁଛ ନା।
ପାମ୍ପଡ଼ କୋଉଠି ଏତେ ହେଇଥିଲା ଏବେ ଯେମିତି
ସେତେବେଳେ ହେଲା ମୁଢ଼ି, ଚୁଡ଼ା, ଉଖୁଡ଼ା।
ସେଟା ତ ଭାତ ଖାଇବାକୁ ମିଳେ ନା ପାମ୍ପଡ଼ ଖାଇବାକୁ।
ଗଙ୍ଗାଇ, ଦାନ୍ତରେ ହଉଛି ତ ଗଙ୍ଗାଇ? ଆଉ କ'ଣ ନାହିଁ ମ?
ଆଉ ଟିକେ ହେଇଥାନ୍ତା।
ଆଉ ଟିକେ, ଆଉ ପାମ୍ପଡ଼ରେ କ'ଣ ଆଉ ଟିକେ ହବ?
ପୋଡ଼ି ଦେଇଥିଲେ ହେଇଥାନ୍ତା।
ହାଁ? ସିଝିନି।
ପଚ ପଚ ହଉଛି।
ଜେଜ ହେଇଛି ତ ଠିକ।
ଆଉ ଜଣ ବର୍ତ୍ତମାନ ସିଝିଥାନ୍ତା ନା?
ପାମ୍ପଡ଼ ସିଝିଥାନ୍ତା ବୋଧେ, ଆଉ ଫୁଟିଥାନ୍ତା, ଛୁଙ୍କ ଦିଆ ହେଇଥାନ୍ତା।
ସେଇଥିଲାଗି ତାଙ୍କର ହଉନି। ଆଉ କାଲି ଯାଇଥିଲେ ମଠକୁ, ଯାଇଥିଲେ ଆମର କନ୍ତିଆ ମଠକୁ। କ୍ଷୀରି ସେନା କହିଲେ ଯେ ମୁଁ କାଲି ନୂଆ କଥା ଶୁଣିଲି ଯେ ଘାଣ୍ଟିଆ କ୍ଷୀରି ମୋର ମୁଁ କହିଲି, ଆଉ ଗଙ୍ଗୁଆ, ତମେ କଣ କ୍ଷୀରି ଖାଇବ? ଡାଇବେଟିସ୍ ନା? ଆଉ ମୁଁ ଡାଇବେଟିସ୍ ପେସେଣ୍ଟ, କ୍ଷୀରି ମୋର ବେଷ୍ଟ, କାରଣ ମୋ କଳ ଚାଲୁନି, ମୋ ଦାନ୍ତ ନାହିଁ, ମୋର କ୍ଷୀରିଟା ହେଉଛି ବେଷ୍ଟ, ମୁଁ କ୍ଷୀରି ଖାଇବି।
ଗଙ୍ଗାଇ ନିଅ, ଗଙ୍ଗାଇ।
ହଁ।
ନିଅ ଗଙ୍ଗାଇ।
ଏଇ ବାବା।
ଏ ଦୋକାନ ଖୋଲା ହେଇଛି। ଇଏ କେତେ ଟଙ୍କା ଲେଖା କହିଲ? ଗୋଟା 7 ଟଙ୍କା ଲେଖା। ଭନ 20 ଟଙ୍କାରେ ତିନିଟା ବା?
ହଁ, 20 ଟଙ୍କା ତିନିଟା ବା।
20 ଟଙ୍କାରେ ତିନିଟା। ରେ
ତୁମକୁ ଦେଖିଲା ପରେ,
ତୁମକୁ
ଦେଖିଲା ପରେ।